ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ସାହିତ୍ୟ ବିଭାଗରେ ସଂସ୍କୃତ ବିଦ୍ୟାଧର୍ମ ବିଜ୍ଞାନର ସହକାରୀ ପ୍ରାଧ୍ୟାପକ ଭାବେ ଫିରୋଜ ଖାଁଙ୍କ ନିଯୁକ୍ତି ନେଇ ଛାତ୍ର ଅଶାନ୍ତି ଦେଖାଦେଇଛି। ବିଶ୍ୱବିଦ୍ୟାଳୟରେ ଆର୍ଯ୍ୟ ସମାଜ, ବୌଦ୍ଧ, ଜୈନ, ଶିଖ ବ୍ୟତୀତ ଅନ୍ୟ କାହାରି ପ୍ରବେଶକୁ ବାରଣ ନେଇ ପ୍ରତିଷ୍ଠା କାଳରୁ ଉଲ୍ଲେଖ ଥିବାରୁ ଫିରୋଜ ଖାଁଙ୍କ ନିଯୁକ୍ତିକୁ ବିରୋଧ କରାଯାଉଛି ବୋଲି ଛାତ୍ରମାନେ କହିଛନ୍ତି। ଏଭଳି ନିଯୁକ୍ତି ଯୋଗୁଁ ବିଶ୍ୱବିଦ୍ୟାଳୟର ଆତ୍ମା ଆଘାତପ୍ରାପ୍ତ ହୋଇଥିବା ସେମାନେ ଅଭିଯୋଗ କରି ଆନ୍ଦୋଳନ କରିଛନ୍ତି। ଏଭଳି ବିରୋଧ ଭିତରେ ଫିରୋଜ ଖାଁ କ୍ୟାମ୍ପସ ଛାଡ଼ି ପଳାଇଛନ୍ତି।
यहाँ मुस्लिम धर्म से संस्कृत भाषा को पढ़ाने को लेकर के नहीं है, यहाँ धर्म की बात है। क्या कोई अन्य मजहब का लोग मदरसे का शिक्षक हो सकता है क्या? सीधे सीधे तौर पे कहता हूँ। और यदि लोग इसको नकारते हैं तो सीधे सीधे उस भारत रत्न का अपमान कर रहे हैं, उस महामना का अपमान कर रहे हैं, उन महापुरुषों का अपमान कर रहे हैं जिन्होंने अपनी परिकल्पना, अपनी सोच से इस काशी हिंदू विश्वविद्यालय का निर्माण किया। यह सीधे तौर पे महामना को शर्मिंदा करने में लगे हुए हैं।
इसमें हमारी जो फैकल्टी है संस्कृत विद्या धर्म विज्ञान संकाय, तो जो फिरोज खान की नियुक्ति हुई है, एक तो ये भ्रष्टाचार युक्त हुई है और इसमें जो धर्म विज्ञान है तो इसमें अनार्यों का प्रवेश कतई वर्जित है। तो हमसे उनकी लड़ाई नहीं है, संस्कृत वो पढ़ाएं तो अन्य फैकल्टी पढ़ा सकते हैं।
ସେପଟେ ଫିରୋଜ ଖାଁଙ୍କ ନିଯୁକ୍ତିକୁ ଯୁକ୍ତିଯୁକ୍ତ ଦର୍ଶାଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁଯୋଗ ଦେବାକୁ ବିଶ୍ୱବିଦ୍ୟାଳୟ ପ୍ରତିଶ୍ରୁତିବଦ୍ଧ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଏନେଇ ଏକ ବିବୃତ୍ତି ଜାରି କରି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଦେଇଛନ୍ତି, ଫିରୋଜ ଖାଁଙ୍କ ନିଯୁକ୍ତି ଚୟନ କମିଟି ଦ୍ୱାରା ୟୁଜିସି ନିୟମାବଳୀ ଆଧାରରେ ହୋଇଛି, ଏଣୁ ଏହାକୁ ବାତିଲ କରାଯାଇପାରିବ ନାହିଁ। ତେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଏନେଇ ସମର୍ଥନ କରିଛି କଂଗ୍ରେସ। ରାଜ୍ୟ କଂଗ୍ରେସର ଏକ ପ୍ରତିନିଧି ଦଳ ବିଶ୍ୱବିଦ୍ୟାଳୟ କୁଳପତି ରାକେଶ ଭଟନାଗରଙ୍କୁ ଭେଟି କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। କେନ୍ଦ୍ର ମାନବ ସମ୍ବଳ ବିକାଶ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଛାତ୍ରଙ୍କ ବିରୋଧକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଛାତ୍ରଙ୍କ ଏଭଳି ଆନ୍ଦୋଳନକୁ ତୀବ୍ର ସମାଲୋଚନା କରିଛନ୍ତି ବର୍ଷିୟାନ ଅଭିନେତା ପରେଶ ରାୱଲ। ଛାତ୍ରମାନେ ଏଭଳି ବଦମାସିରୁ ଦୂରେଇ ରହିବାକୁ ସେ ପରାମର୍ଶ ଦେଇଛନ୍ତି।
इस तरह का कुछ होना वो गलत है, क्योंकि कोई व्यवस्था जो रहती है उसमें कुछ अनियमितता अगर हो रही होंगी तो उसके लिए दूसरे रास्ते भी है, लेकिन इस तरह से ये करना, ये बिल्कुल आपका कहना सही है, ये गलत है।
ରାଜସ୍ଥାନର ବଗ୍ରୁରେ ଜନ୍ମିତ ଫିରୋଜ ଖାଁ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଜୟପୁର କ୍ୟାମ୍ପସରେ ପାଠ ପଢ଼ିଥିଲେ। କେବଳ ଏତିକି ନୁହେଁ, ତାଙ୍କ ପରିବାର ଶତାଧିକ ବର୍ଷ ଧରି ସଂସ୍କୃତ ଓ ଆଧ୍ୟାତ୍ମିକ ପରିବେଶରେ ରହିଆସିଛନ୍ତି। ଫିରୋଜ ଖାଁଙ୍କ ବାପା ରମଜାନ ଖାଁ ରାମ ଓ କୃଷ୍ଣ ଭଜନ ଗାଉଥିବା ବେଳେ ତାଙ୍କ ଜେଜେବାପା ସମାନ କାମ କରୁଥିଲେ। ଯେଉଁମାନେ ପୁଅ ଫିରୋଜକୁ ବିରୋଧ କରୁଛନ୍ତି, ସେମାନେ ଥରେ ତାଙ୍କ ପରିବାରର ଇତିହାସ ଜାଣିଲେ ଆଉ କେବେ ବିରୋଧ କରିବେ ନାହିଁ ବୋଲି ରମଜାନ କହିଛନ୍ତି। ରମଜାନ ଓ ତାଙ୍କ ପରିବାରକୁ ହିନ୍ଦୁ ସାଧୁସନ୍ଥ ମଧ୍ୟ ସମର୍ଥନ କରିଛନ୍ତି।
उनका चिंतन क्या है वो तो वही समझ पाएंगे ना, इसमें अपन क्या कह सकते हैं।
आप क्या उनको कहना चाहेंगे?
नहीं, मैं तो यही कहना चाहूँगा कि वो जो है ना, इस प्रकार का जो चिंतन करते हैं वो तो उनका एक विचार है, वो जैसा जो क्या सोच रखा है उन्होंने। बाकी मैं उनसे विनम्र यही प्रार्थना करता हूँ कि वो बच्चे को अपनी आत्मीयता प्रदान करें, मैं तो ये कहना चाहूँगा, और उसका जो गतिरोध है वो दूर करें।
मेरा निवेदन है आपके चैनल के माध्यम से उन बच्चों के लिए कि वो बच्चे डॉक्टर फिरोज से बैठें, वार्ता करें और उनसे कुछ सीखें। चेष्टा ये रहे कि कुछ हम इनसे हासिल करेंगे।
ସହକାରୀ ପ୍ରାଧ୍ୟାପକ ଭାବେ ଫିରୋଜଙ୍କ ନିଯୁକ୍ତି ହୋଇଥିବା ଜଣାପଡ଼ିବା ପରେ ଏହା ବିରୋଧରେ ନଭେମ୍ବର 7ରୁ ଏବିଭିପି କର୍ମୀ ବିରୋଧ କରିଆସୁଛନ୍ତି। Bureau report, ଓଟିଭି।